G20 ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଇଡେନ ଏବଂ ସୁନକ, ଋଷି ସୁନକକୁ ସେ ଭେଟିଛନ୍ତି। ସେପଟେ ଅନେକ ସେସନରେ ମଧ୍ୟ ସେ ଅନେକ ଅଧିବେଶନରେ ଯୋଗ ଦେଇଛନ୍ତି। ଖାଦ୍ୟ ଏବଂ ଏନର୍ଜି ସିକ୍ୟୁରିଟି ଅଧିବେଶନରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଏହା ସହ ଆଲୋଚନା ମଧ୍ୟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କୁ କିଛି ସମୟ କଥା ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ମଧ୍ୟ ମୋଦି ଭେଟିଥିଲେ। G20 ଶିଖର ସମ୍ମିଳନୀରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏନର୍ଜି ସିକ୍ୟୁରିଟି, ଡିଜିଟାଲ ଟ୍ରାନ୍ସଫର୍ମେସନ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଅଧିବେଶନରେ ପ୍ରଧାନମନ୍ତ୍ରୀ ଯୋଗଦେବେ ଏବଂ ଅନେକ ନେତାଙ୍କ ସହିତ, ଏକାଧିକ ନେତାଙ୍କ ସହିତ G20 ସମ୍ମିଳନୀ ଅବସରରେ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବିଭିନ୍ନ ଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କ କେମିତି ବୃଦ୍ଧି ହୋଇପାରିବ ତା ଉପରେ ଜୋର ଦେବେ ଏବଂ ତାହା ମଧ୍ୟ ମୂଳ ପ୍ରସଙ୍ଗ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି G20 ଶିଖର ସମ୍ମିଳନୀରେ ଏବଂ ଏହି ଅଧିବେଶନରେ ଆହ୍ୱାନ ଦେଇଛନ୍ତି ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ୟୁକ୍ରେନ ଯୁଦ୍ଧ ଉପରେ ବିରାମ ଲଗାଇବାକୁ, କାରଣ ଆରମ୍ଭରୁ ହିଁ ଭାରତ ତାର ନିରପେକ୍ଷ ଷ୍ଟାଣ୍ଡ ରଖି ଆସିଛି, ଶାନ୍ତି କଥା କହି ଆସିଛି। ତେଣୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟୁକ୍ରେନରେ ଯୁଦ୍ଧ ବନ୍ଦ ଏବଂ କୂଟନୀତି ରାସ୍ତାକୁ କିଭଳି ଫେରିବ ତା ପଥ, ସେଇ ପଥ ଆମକୁ ଖୋଜିବାକୁ ପଡ଼ିବ। ଏବଂ ଅନେକ ଏକାଧିକ ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ କେମିତି ବୃଦ୍ଧି ହେବ ବିଭିନ୍ନ ଦେଶଙ୍କ ସହିତ ତା ଉପରେ ଜୋର ଦିଆଯାଉଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ତାଙ୍କ ପାଖକୁ ବାଇଡେନ ଚାଲି ଆସିଥିଲେ ଏବଂ ଉଭୟ ନେତାଙ୍କୁ କିଛି ସମୟ କଥାବାର୍ତ୍ତା ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେଭଳି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିଥିଲେ ଏବଂ ଋଷି ସୁନକକୁ ମଧ୍ୟ ଭେଟିଥିଲେ। ଏକାଧିକ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଦେଶ ସହିତ ସମ୍ପର୍କ କେମିତି ବୃଦ୍ଧି ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତିନିଟି ଅଧିବେଶନରେ ପ୍ରଧାନମନ୍ତ୍ରୀ ଯୋଗଦେବେ। G20 ଶିଖର ସମ୍ମିଳନୀ ଅବସରରେ ତିନିଟି ଅଧିବେଶନରେ ସେ ସାମିଲ ହେବେ। ଫର୍ଟିଲାଇଜର ଏବଂ ଖାଦ୍ୟ ଅଭାବ ଦୂର କରିବାକୁ ଯୋଗାଣ ଶୃଙ୍ଖଳା ନିଶ୍ଚିତ କରିବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ସେ କହିଛନ୍ତି ଯେ ଅନେକ ଦେଶ ଅର୍ଥନୈତିକ ସଙ୍କଟ ଭିତରେ ଯୁଝି ହେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ, କୋଭିଡ ମହାମାରୀ ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ବିଶ୍ୱର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତେଣୁ କିଭଳି ଭାବରେ ଯୁଦ୍ଧରେ ବିରାମ ଲାଗିବ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ, କୂଟନୀତି ପାଇଁ ଆଲୋଚନା ପାଇଁ କେମିତି ରାସ୍ତା ଫିଟିବ, ସେଇ ରାସ୍ତା, ସେଇ ପଥ ଆମକୁ ଖୋଜିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। G20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି ଏବଂ ତିନିଟି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଛି ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଏନର୍ଜି ସିକ୍ୟୁରିଟି, ଡିଜିଟାଲ ଟ୍ରାନ୍ସଫର୍ମେସନ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଅଧିବେଶନରେ ସେ ସାମିଲ ହେବେ।